ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ଗୁଡ଼ିକ ମଝିରେ ଶେଷରେ ବହୁତ ଗୁଡ଼ିଏ ଟିପ୍ସ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ଆପଣଙ୍କ ଜୀବନରେ ବହୁତ କିଛି କାମ ଆସିବ ଏବଂ ବହୁତ କିଛି ଲାଭ ଆପଣମାନେ ପାଇବେ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଚାହୁଁଛୁ ଆମ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ବା ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ଠାକ୍ ସମ୍ପର୍କ ରହୁ, କିନ୍ତୁ ସବୁବେଳେ ଅଶାନ୍ତି ରହୁଛି, ସ୍ୱାମୀ ସ୍ତ୍ରୀ ଠିକ୍ଠାକ୍ ପଡ଼ୁନାହିଁ, ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ରହୁଛି। ତ ସ୍ୱାମୀକୁ ଆମେ କେମିତି ଆମ ସହିତ ଭଲ ସମ୍ପର୍କ ଯେମିତି ସ୍ୱାମୀ ରଖିବେ ବା ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ଉପାୟ ଅଛି? ତ ନିଶ୍ଚିତ ଆଜି ସେଇ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ କି ସ୍ୱାମୀକୁ କେମିତି ଆପଣ ବଶ କରିବେ ବା କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ସ୍ୱାମୀ ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କୁ ଭଲ ପାଇବେ ମଧ୍ୟ। ତେଣୁ ପ୍ରଥମତଃ ମନେ ରଖନ୍ତୁ, ଆପଣ ଉପାୟ ଗୁଡ଼ିକ କରିବା ପୂର୍ବରୁ କେତେ ଗୁଡ଼ିକ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ହୁଏତ ଟିକେ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆପଣ ଜାଣିଯିବେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିବାର ସବୁଠୁ ବଡ଼ କାରଣ ହେଲା ବୁଝାମଣା। ଯଦି ବୁଝାମଣା ଆପଣଙ୍କ ଦୁଇ ଜଣଙ୍କର ଠିକ୍ ଅଛି, ତାହେଲେ କେବେ ବି ଆପଣଙ୍କ ଦୁଇ ଜଣ ଭିତରେ କେବେ ବି କଳି ଝଗଡ଼ା ହେବ ନାହିଁ। ଯଦି ଜଣେ ରାଗୁଛି ବା ଜଣେ ଯଦି ବିରକ୍ତି ହେଉଛି, ଆଉ ଜଣେ ଯଦି ସାଇଲେଣ୍ଟ ରହିଯାଉଛି, ତାହେଲେ ଝଗଡ଼ାର ମାତ୍ରା ମଧ୍ୟ କମ୍ ରହିଥାଏ। କିନ୍ତୁ ଯଦି ଦୁଇ ଜଣ ହିଁ ଝଗଡ଼ା ଆରମ୍ଭ କରିବେ, ତ ସେ ଝଗଡ଼ାର ଅନ୍ତ କେବେ ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ, ଯଦି ଏମିତି କିଛି ସିଚୁଏସନ୍ ଆସୁଛି, ଜଣେ ଯଦି ଝଗଡ଼ା କରୁଛି ବା ବିରକ୍ତି ହେଉଛି ବା କଳି କରୁଛି, ଆଉ ଜଣେ ସାଇଲେଣ୍ଟ ରହିବା ପାଇଁ, ଯେଉଁଦ୍ୱାରା କି କଳି ଝଗଡ଼ା ମଧ୍ୟ ବଢ଼ିବ ନାହିଁ। ତା ସହିତ ଗୋଟେ ଉପାୟ ମଧ୍ୟ କହୁଛି, ଏଇ ଉପାୟଟିକୁ ଆପଣ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଯେଉଁ ଉପାୟ ଗୁଡ଼ିକ କରୁଛନ୍ତି ବିଶ୍ୱାସ ସହିତ କରିବା ଦରକାର। ଖାଲି ଫର୍ମାଲିଟିର ଆଜ୍ଞା ଆପଣ କରିଦେଲେ କିଛି ଲାଭ ହେବ ନାହିଁ। ତେଣୁ ଯଦି ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ଏଇ ଉପାୟ ଗୁଡ଼ିକ କରନ୍ତୁ। ଯେମିତି ଆପଣମାନେ ଜାଣନ୍ତି କି ପାନ ଆପଣମାନେ ଖାଉଥିବେ, ପ୍ରାୟତଃ ବହୁତ ଲୋକଙ୍କ ଘରେ ପାନ ଗଛ ବି ଥିବ ଏବଂ ପାନ ମଧ୍ୟ ଆସୁଥିବ। କିନ୍ତୁ ପାନର ଏମିତି କିଛି ଅଛି ଉପାୟ, ଯଦି ଆପଣ କରିଦେବେ, ନିଶ୍ଚିତ ଦେଖିବେ ଆପଣଙ୍କୁ ଇଏ ଲାଭ ମଧ୍ୟ ମିଳିବ। କ'ଣ ସେଇ ଉପାୟ? ଉପାୟଟି ମନେ ରଖନ୍ତୁ, ଏଇ ଉପାୟଟି ଆପଣ କେବେ କରିବେ? ଶୁକ୍ଳ ପକ୍ଷ ଦିନ କରିବେ। ଶୁକ୍ଳ ପକ୍ଷ ମାନେ କ'ଣ? ଅମାବାସ୍ୟାରୁ ପୂର୍ଣ୍ଣିମା ମଧ୍ୟରେ ଯେଉଁ ଦିନ ଗୁଡ଼ିକ ହୋଇଥାଏ, ତାକୁ ଶୁକ୍ଳ ପକ୍ଷ କୁହାଯାଇଥାଏ। ତେଣୁ ସେହି ସମୟରେ ଏହି ଉପାୟ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ମନେ ରଖିବେ, ଯେଉଁ ପାନଟି ଆଣିବେ, ଗୋଟିଏ ପାନ ଦରକାର, ଏଥିରେ ଅଧିକ ପାନ ଦରକାର ନାହିଁ, ଗୋଟିଏ ପାନ ଦରକାର। ଏବଂ ସେଇ ପାନଟି ଯେଉଁ ଆଣିବେ, ଯେମିତି ଫଟା ଚିରା ନ ହୋଇଥିବ, ଭଲ ଭାବରେ ପାନଟି ଥିବ। ଏବଂ ସେଥିରେ ଆପଣ କ'ଣ କରିବେ? ଗୋଟେ ପାନ, ଭଲ ପାନ, ବଡ଼ ପାନଟେ ନେବେ, ସେଥିରେ ଚନ୍ଦନ ଗୁଣ୍ଡ ଏବଂ କେଶର ପାଉଡ଼ର ପକାଇକି ଉପରେ ରଖିଦେବେ। ତା ସହିତ ମାତା ଦୁର୍ଗାଙ୍କ ଫଟୋ ସାମ୍ନାରେ ବସି ଆପଣ ଦୁର୍ଗା ସ୍ତୁତି ମଧ୍ୟ ବା ଚଣ୍ଡୀ ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ଏବଂ ଏହି ଯେଉଁ ପାଠ କରିବେ ବା ମା ଦୁର୍ଗାଙ୍କ ଫଟୋ ସାମ୍ନା ଯେଉଁ ବସି ଆପଣ ଚଣ୍ଡୀ ସ୍ତୋତ୍ର ବା ଦୁର୍ଗା ସ୍ତୁତି ଯଦି ଆପଣ ପାଠ କରିବେ, 43 ଦିନ କରିବେ। ମନେ ରଖିବେ, ଆପଣ 43 ଦିନ କରିବେ। ଏବଂ ପାଠ କରିବା ପରେ ସେଇ ଯେଉଁ ଚନ୍ଦନ ଗୁଣ୍ଡ ଏବଂ ଆପଣଙ୍କର ଯେଉଁ କେଶର, ସେ ପାନ ଉପରେ ରଖିଦେବେ। ତା ସହିତ ଆପଣ ମନେ ରଖିବେ, ଯେତେବେଳେ ଆପଣ ଦୁର୍ଗା ସ୍ତୁତି ପଢ଼ିପାରିବେ, ପଢ଼ିସାରିବେ ବା ଚଣ୍ଡୀ ସ୍ତୁତି ଯେତେବେଳେ ପଢ଼ିସାରିବେ, ସେଇ ଚନ୍ଦନ ଏବଂ କେଶରକୁ ମସ୍ତକରେ ଆପଣ ଯେଉଁଠି ସିନ୍ଦୁର ପିନ୍ଧୁଛନ୍ତି ସେଇ ଜାଗାରେ ଲଗେଇ ଆପଣଙ୍କର ସ୍ୱାମୀଙ୍କ ସାମ୍ନାକୁ ଆପଣ ଯିବେ। ଯଦି ଆପଣଙ୍କର ସ୍ୱାମୀ ପାଖରେ ନାହାନ୍ତି, ତାଙ୍କ ଫଟୋ ସାମ୍ନାକୁ ମଧ୍ୟ ଆପଣ ଯାଇପାରିବେ। ଏବଂ ଏହି ଉପାୟ ଆପଣଙ୍କୁ ଡେଲି କରିବାର ଅଛି। ଆପଣ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ଭିତରେ ଏହି ଉପାୟ କରିବା ନିହାତି ଜରୁରୀ ଏବଂ କଣ୍ଟିନ୍ୟୁସଲି କରିବେ, ଯେଉଁଦ୍ୱାରା କି ଆପଣ ଏହାକୁ ବେନିଫିଟ୍ ମଧ୍ୟ ମିଳିବ। ଏବଂ ସବୁବେଳେ ଧ୍ୟାନ ରଖିବେ, ଯେଉଁ ପାନଟି ମଧ୍ୟ ଆଣିଥିବେ, ଯେମିତି ଚିରା ଫଟା କିମ୍ବା କୌଣସି କଣା ବା ପଚା ପାନ ନ ହୋଇଥିବ, ଭଲ ପରିଷ୍କାର ପାନ ହେଇଥିବ। ତା ସହିତ ଯେତେବେଳେ ଏଇ 43 ଦିନ ଆପଣଙ୍କର କଣ୍ଟିନ୍ୟୁସଲି ବା କମ୍ପ୍ଲିଟ୍ ହେଇଯିବ, 43 ଦିନ ପରେ ସେଇ ପାନ ଗୁଡ଼ିକୁ ନେଇ ଆପଣ ପାଣିରେ ଭସେଇ ଦେବେ ଏବଂ ଯେଉଁ ପାନ ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ ଉପାୟ କରୁଥିବେ, ସେ ପାନକୁ ଫିଙ୍ଗିବେ ନାହିଁ। ସେ ପାନକୁ ଗୋଟିଏ ଜାଗାରେ ଅଲଗା ଅଲଗା ସ୍ଥାନ ରଖିବେ, ତାମାନେ ଗୋଟିଏ ଜାଗାରେ ଆପଣ ରଖିବେ ନାହିଁ। ଆପଣ 43ଟି ପାନକୁ 43ଟା ଜାଗାରେ ହିଁ ରଖିବେ ଏବଂ 43 ଦିନ କମ୍ପ୍ଲିଟ୍ ହେଇଗଲା ପରେ ଏଇ ଉପାୟ ଆପଣ ତାକୁ ନେଇ କୌଣସି ପାଣିରେ ଭସେଇ ଦେବେ। କିନ୍ତୁ ଯେଉଁଦିନ ଏଇ ଉପାୟ କରିବେ, ସେଦିନ ସେ ପାନ ଭସେଇବେ ନାହିଁ। ଉପାୟ ସରିବାର 43 ଦିନ ପରେ ହିଁ ଆପଣ ପାଣିରେ ପାନଟିକୁ ଭସେଇବେ। ତେଣୁ ବିଶ୍ୱାସର ଭଗବାନ, ଯଦି ଆପଣଙ୍କୁ ବିଶ୍ୱାସ ଅଛି ବା ଆପଣ ଭଗବାନ ଉପରେ ବିଶ୍ୱାସ ଅଛି, ଆପଣ କରନ୍ତୁ। ମାତା ଦୁର୍ଗାଙ୍କର ମଧ୍ୟ ଏଇ ସ୍ତୁତି ବା ଚଣ୍ଡୀ ସ୍ତୁତି ମଧ୍ୟ ପାଠ କରିକି ହିଁ ଆପଣ ଏ ପୂଜା କରିପାରିବେ। ଏବଂ ମାତା ଦୁର୍ଗାଙ୍କର ଫଟୋ ଯଦି ଆପଣଙ୍କ ଘରେ ନାହିଁ, ଗୋଟେ ଫଟୋ ମଧ୍ୟ ଆଣି ତାଙ୍କ ସମ୍ମୁଖରେ ଏଇ ଉପାୟ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ ଏବଂ ସ୍ୱାମୀଙ୍କୁ ସବୁବେଳେ ନେଇକି ଚାଲନ୍ତୁ, ସ୍ତ୍ରୀଙ୍କ ସହିତ ମିଶିକି ଚାଲନ୍ତୁ, ଯଦ୍ୱାରା କି ଆପଣଙ୍କ ଜୀବନ ସୁଖମୟ ରହିବ, ହସ ଖୁସିରେ ରହିବ ଏବଂ ଜୀବନ ସବୁବେଳେ ଆପଣଙ୍କ ସୁଖମୟ ରହିବ। ତେଣୁ ଭଲ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ପାଇଁ ଆପଣ ଭଗବାନଙ୍କ ଶରଣ ମଧ୍ୟ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।